ସ୍ୱାଧୀନତା ଦିବସ। ଆଉ ଏ ସ୍ୱାଧୀନତା ଦିବସକୁ କିଭଳି ଭାବରେ ସ୍କୁଲର ଛୋଟ ଛୋଟ ଛୁଆମାନେ କେମିତି ପାଳୁଛନ୍ତି ପଚାରିବା। ବାବୁ, ଆଜି କେଉଁ ଦିନ?
ଅଗଷ୍ଟ 15, ସ୍ୱାଧୀନତା ଦିବସ।
ଆଚ୍ଛା, ଆଜି ସ୍ୱାଧୀନତା ଦିବସରେ ତମମାନେ କ'ଣ କରିବ?
ପୁରା ଏକାଠି ହେଇକି ଆମେ ପାଳିବୁ, ଏକତ୍ରିତ ହେଇକି ପାଳିବୁ ଏବଂ ସ୍ୱାଧୀନତା ଦିବସକୁ ଭଲ ଭାବରେ ପାଳିବୁ।
ବର୍ତ୍ତମାନ କ'ଣ କ'ଣ ସ୍ଲୋଗାନ ଦଉଛ?
ସ୍ୱାଧୀନତା ଦିବସ କି ଜୟ ଯବାନ ଜୟ କିଷାନ, ଆଉ ବନ୍ଦେ ମାତରମ୍, ଆଉ ସୁଭାଷ ଚନ୍ଦ୍ର ବୋଷ କି, ଆଉ ଜବାହରଲାଲ ନେହେରୁ କି।
ଆଚ୍ଛା, ପତାକା ଉତ୍ତୋଳନ ହେଇସାରିଲା ପରେ ତାପରେ ମିଠା ଖାଇବ ନା ଚକୋଲେଟ୍ ନେବ?
ମିଠା ଖାଇବୁ।
ମିଠା ଖାଇବ, ସେଇଟା ମନେ ଅଛି। ଆଉ କିଛି ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଯେମିତିକି ଛୋଟ ଦିନରୁ ଆମେ ଆରମ୍ଭ କରିଥାଉ ଏଇ ଯେଉଁ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଏଇ ଦୁଇଟି ଦିନକୁ ଖାସ କରିକି ପୁରା ଦେଶ ଯେତେବେଳେ ପାଳୁଥାଏ, ସେମିତି ଛୋଟ ଛୁଆଙ୍କ ମନରେ କେମିତି ଆସିବା ପାଇଁ ଆପଣଙ୍କ ପକ୍ଷରୁ କେମିତି?
ଆମର ଯେଉଁ ସ୍ୱାଭିମାନ, ଦେଶ ପ୍ରତି ଆମର ଯେଉଁ ଗର୍ବ, ସେଇଟା ପିଲାଙ୍କ ମନରେ ଜାଗରୁକ କରିବା ପାଇଁ ଏ ଜିନିଷଟା ହୁଏ। ଏହାଦ୍ୱାରା କ'ଣ ପିଲାମାନେ ଜାଣନ୍ତି ଆମର ଦେଶପ୍ରେମ କ'ଣ, ଆମେ କ'ଣ କ'ଣ ପାଇଁ ଏଇଟା ପାଳନ କରୁଛୁ, ଏ ବିଷୟରେ ଆମେ ବି କହୁ, ପିଲାମାନଙ୍କୁ ବି କହିବା ପାଇଁ କହୁ। ତେଣୁ ସେମାନେ ଯେଉଁ କହନ୍ତି, ତାଦ୍ୱାରା ପିଲାମାନଙ୍କ ମନରେ ଦେଶପ୍ରେମ କ'ଣ, ଆମେ ଦେଶ ପାଇଁ ଯେଉଁମାନେ ବଳିଦାନ କରିଛନ୍ତି ସେମାନଙ୍କ ବିଷୟରେ ମଧ୍ୟ ସେମାନେ ଜାଣିବାକୁ ପାଇଥାନ୍ତି।
କିନ୍ତୁ ଯାହା ବି କୁହନ୍ତୁ, ମନରେ ଯେଉଁ ଖୁସି ଥାଏ ଏଇ ଯେଉଁ ଦିବସଟିକୁ ନେଇକି, ଯେଉଁଭଳି ଭାବରେ ପ୍ରତିଟି ଛୋଟ ଛୁଆଙ୍କ ମନରେ ଯେଉଁଭଳିଆ ଖୁସି ଥାଏ, ସେ ଖୁସି ହିଁ ସବୁଠୁ ବଡ଼। ପିଲାମାନେ, ତମେ ସବୁ ପତାକା କିଣିକି ଆଣିଛ ନା ସ୍କୁଲରେ ଦେଇଛନ୍ତି?
କିଣିକି ଆଣିଛୁ।
କିଣିକି ଆଣିଛ? କେତେ ଟଙ୍କା ନେଲା?
10 ଟଙ୍କା।
50 ଟଙ୍କା ନେଲା?
10 ଟଙ୍କା।
10 ଟଙ୍କା ନେଲା। ବାପା କିଣିଦେଲେ?
ହାଟରୁ।
କେତେବେଳୁ ଆସିଲଣି?
6ଟା।
6ଟାରୁ ଆଇଲଣି? ଏତେ ସମୟ ହେଲା ଆସିକି ବୁଲୁଛ। ଆପରେ କୁଆଡ଼େ ଯିବ ଆଜି?
ସ୍କୁଲକୁ ଯିବୁ।
ମାଡ଼ି ଚାଲ। ବର୍ତ୍ତମାନ ଏ ଯେଉଁ ସ୍ୱାଧୀନତା ଦିବସକୁ ନେଇକି, ଆଚ୍ଛା ଭାଇନା, ତମେ କ'ଣ କହିବ କୁହ?
କହୁଥିଲେ କ'ଣ, ଏଇ ତ ପୂଜା କାମ କରୁଛୁ ଆଉ ସବୁ।
ସ୍ୱାଧୀନତା ଦିବସ ବିଷୟରେ?
ସ୍ୱାଧୀନତା ଦିବସରେ ତ ପୂଜା କାମ ଚଲେଇଛୁ ଆଉ।
ତମେ କେବେ ପାଳନ କରିଛ?
ହଁ, ପାଳନ କରିଛୁ ସ୍କୁଲରେ ପାଠ ପଢ଼ିଲା ବେଳେ।
ପାଠ ପଢ଼ିଲା ପଢିଛ। ଏଇ ଯେଉଁ ଛୁଆମାନଙ୍କର ଦେଖିକି କେମିତି ଲାଗୁଛି, ମନେ ପଡୁଛି?
ନା, ଭଲ ଲାଗୁଛି, ସେ ମନେ ପଡ଼ିଯାଉଛି ପୂର୍ବ କଥା ଆଗରୁ। ଆଗରୁ।
ତେବେ ଏଇ ଯେଉଁ ସ୍ୱାଧୀନତା ଦିବସଟି ଖାଲି ଛୁଆ ନାହିଁ, ବଡ଼ ନାହିଁ, ପ୍ରତିଟି ଭାରତୀୟଙ୍କ ମନରେ ଗୋଟେ ହୃଦୟରେ ଭରି ହେଇକି ଥାଏ। ଆଉ ଏ ଦିବସଟିକୁ ପାଳିବା ପାଇଁ ସବୁବେଳେ ସମସ୍ତେ ଆଗ୍ରହର ସହିତ ଆସିଥାନ୍ତି। ଆଉ ସକାଳ ପହରୁ ଯେଉଁଭଳି ଭାବରେ କି ସମସ୍ତେ ଗାଧେଇ ପାଧେଇ ସ୍କୁଲରେ ଯେଉଁ ଛୁଆମାନେ ଆସି ପହଞ୍ଚିଥାନ୍ତି, ନହେଲେ ଅନ୍ୟାନ୍ୟ ସମସ୍ତେ ଯେଉଁ ତାଙ୍କର କାର୍ଯ୍ୟାଳୟକୁ ଆସି ପହଞ୍ଚିଯାଆନ୍ତି ଏହି ଦିବସଟି ପାଳିବା ପାଇଁ। ବର୍ତ୍ତମାନ ସମୟରେ ପୁରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ଆପଣ ବି କେମିତି ପାଳୁଛନ୍ତି ଆମ ପାଖକୁ ନିହାତି ଭାବରେ ପଠାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।